ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ PMT ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖିପାରୁଥିବେ, PMT ବିଷୟରେ ଅବଜେକ୍ସନ୍ ଆନ୍ସର୍ କି କେବେ ଆସିବ ବା PMTରେ ହାଇକୋର୍ଟ କେସ୍ ଲାଗୁ ହେଲା କି, ଯେଉଁ ଓଭରେଜ୍ ପିଲାମାନଙ୍କର ଲାଗୁ ହେଇଗଲା କି, ଡିଲେ ହେବ କି, ସେ ବିଷୟରେ, ଜବ୍ ଲୋକେସନ୍ କ'ଣ ରହିବ, ଫିଜିକାଲ୍ କେବେ ହେବାକୁ ଯାଉଛି, ସାଲାରୀ କେତେ ରହିବ ଓ ଅଦର କିଛି ପାର୍ଟ ଅଛି, ମୁଁ ଦେଖେଇଦେବି। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଅଫିସ୍ ଯାଇଥିଲି, ଅଫିସର ଭିଡ଼ିଓ କିଛି ପକାଇ ଦେଉଛି, ଦେଖ। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ସର୍ବପ୍ରଥମେ ଭିଡ଼ିଓ ମୁଁ ଅପଲୋଡ଼ କରୁ କରୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆପଣ ସବସ୍କ୍ରାଇବ୍ ଟିକେ କରିଦେଇଥାନ୍ତୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି। ତ ଷ୍ଟାର୍ଟ କରିବା। ଅବଜେକ୍ସନ୍ କି ଆନ୍ସର୍ କି କାହିଁ ଆସିଲାନି? ଦେଖ ଭାଇ, ମୁଁ ପୁରା ଡିଟେଲ୍ସ କହୁଛି। ଅଫିସ୍ ମୁଁ ବହୁତ ଥର ଯାଉଛି, ଆପଣମାନେ ଜାଣିଥିବେ, ମୁଁ ଅଫିସ୍ ମାନେ ଇଏ ସହିତ ରହୁଛି। ତ ସେମାନେ କହିଲେ ଯେଉଁ IRBSFର କେସ୍ଟା ପଡ଼ିଛି, ତ ତାଙ୍କରି ସହିତ ଫିଜିକାଲ୍ ହେବାକୁ ଯାଉଛି, ତ ସେଥିପାଇଁ ସେ ଢିଲେ କରୁଛନ୍ତି। ତାଙ୍କର ରିଜିନ୍ ଏଇଆ ରହିଲା ଯେ ନାଇଁ, ତୁମର ଢିଲେ ହେବାର କାରଣ IRBSF ପିଲାମାନେ ଯେଉଁ ଅଛନ୍ତି, ତାଙ୍କ ସହିତ ତୁମର ଜଏନିଂ ଦିଆହେବ, ଯାହାକି କିଛି ପୋଷ୍ଟ ଫାଙ୍କା ରହିଯାଉଛି। ଧର ବର୍ତ୍ତମାନ 100 ପୋଷ୍ଟ ଫାଙ୍କା ରହିଯିବ, IRBରେ ପିଲା ପାଇଥିବ ଗୋଟେ ପିଲା ଓ PMTରେ ବି ପାଇଥିବ, ତ ସେ ପିଲାକୁ କ'ଣ କରାଯିବ? ସେଥିପାଇଁ ସିଏ ଦୁଇଟା ଯାକ ଏକ୍ଜାମକୁ ଏକାଥରେ ଫିଜିକାଲ୍ କରିବାକୁ ଚାହୁଁଛନ୍ତି ୟା ଫିଜିକାଲ୍ କରିସାରିଲା ପରେ ଜଏନିଂ ବେଳେ ଗୋଟେ ସାଙ୍ଗରେ ଦେବାକୁ ଚାହୁଁଛନ୍ତି। ତ ସେଥିପାଇଁ ସିଏ ଢିଲେ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ଅର୍ଡ଼ର ଦେଇଦେଇଛି ଯେ ଗୋଟିଏ ନିଯୁକ୍ତି ମେଳାରେ IRB PMT ଦିଆହେବ। ସେଥିପାଇଁ ସେ ହୋଲ୍ଡ କରିକି ଟିକେ ରଖିଛନ୍ତି। ତ ଟିକେ ସାଙ୍ଗମାନେ, ତୁମକୁ ଟାଇମ୍ ମିଳିଗଲା, ତ ଏବେ ଫିଜିକାଲ୍ ଷ୍ଟାର୍ଟ କରିଦିଅ। ଯଦି କରୁନଥିଲ ଯେ ହେଲ୍ଦି ଅଛ, ହେବ କି ନାହିଁ, ମୋର ଡ୍ରାଇଭିଂ ଆସୁନି। ମୋତେ ବହୁତ ପିଲା ଫୋନ୍ କରିଥିଲେ ଯେ ଭାଇ, ଆଉ ଡ୍ରାଇଭିଂ କରିପାରୁନି ସାର୍, ଆମେ ଡ୍ରାଇଭିଂ କରୁନୁ, ଆମେ ମାନେ କାଢ଼ି ଦେଇଥିଲୁ ଡ୍ରାଇଭିଂ ଲାଇସେନ୍ସ, ଏବେ କରିପାରୁନୁ। ତ ତୁମକୁ ଟିକେ ଟାଇମ୍ ମିଳିଗଲା ହାତରେ, ଲଙ୍ଗ୍ ଟାଇମ୍, ତ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ। ତ ସାଙ୍ଗମାନେ, ହାଇକୋର୍ଟରେ କେସ୍ ପଡ଼ିଛି କି? ତ ନାଇଁ ସାଙ୍ଗମାନେ, ହାଇକୋର୍ଟରେ କେସ୍ ବର୍ତ୍ତମାନ ସୁଦ୍ଧା ପଡ଼ିନି, କିନ୍ତୁ ସେ ଆଲୋଚନାରେ ରଖିଛନ୍ତି କ'ଣ କରିବେ ବୋଲିକି। ଯେହେତୁ IRBSF କେସ୍ଟି ପକାଇଛନ୍ତି, ସେ ସେମ୍ ବୋର୍ଡ଼ କରାଉଛି OPRB, ତ OPRB କରାଇବା ସକାଶେ ତ ଟିକେ ଡାଉଟ୍ରେ ମନରେ ଯେଉଁ ରହୁଛି, ତ ମୋ ମନରେ ଡାଉଟ୍ ରହୁଛି। ବଟ୍ ସେ ଡାଉଟ୍ ଛାଡ଼ିକି ତୁମେମାନେ ପ୍ରାକ୍ଟିସ୍ ଷ୍ଟାର୍ଟ କର। ଆଉ ପ୍ରାକ୍ଟିସ୍ ନ କରିକି ଯଦି ହାଇକୋର୍ଟରେ କେସ୍ ପଡ଼ିଯିବ, ଢିଲେ ହେଇଯିବ, ଇଏ ହେଇଯିବ, ତ ସେଇଥିରେ ତୁମର କିଛି ଫାଇଦା ମିଳିବନି। ସିଏ ତାଙ୍କ କାମ କରୁଛନ୍ତି, ତୁମେ ତୁମ କାମ 100% ଦିଅ। ଯଦି ଗୋଟେ ଚାକିରି କରିବାକୁ ଚାହୁଁଛନ୍ତି, ତ ଏଇସବୁ ଇଏରେ ମ୍ୟାଟରରେ ନ ପଡ଼ିକି ଯାହା ବି ଅପଡ଼େଟ୍ ଅଛି, ମୁଁ ଅଫିସରୁ ଆଣିକି ସବୁ କିଛି ଦେବାକୁ ଚାହୁଁଛି। ତ ଆପଣମାନେ ବସିକି ଘରେ କିଛି ରୁହନ୍ତୁ ନାହିଁ, ଫିଜିକାଲ୍ କର। କମ୍ ସେ କମ୍ ଯେଉଁ ହୋମଗାର୍ଡ଼ ଆସୁଛି ଆଗକୁ 112 ଗାଡ଼ିରେ କମ୍ ସେ କମ୍ 1000 ଉପରେ ପୋଷ୍ଟ, ମାନେ ଡ୍ରାଇଭର ପୋଷ୍ଟ ରହିବ। ତ ସେଥିପାଇଁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ। ହାତରେ ଏବେଠୁ କମ୍ ଟାଇମ୍ ଅଛି, କମ୍ ଟାଇମ୍ ନୁହେଁ, ଟାଇମ୍ ଟିକେ ଦେଲେ ତ ହୋମଗାର୍ଡ଼ ପାଇଁ ତୁମର କମ୍ ଟାଇମ୍ ଦେବେ। ତ ଏବେ ରହିବ କ'ଣ ଜବ୍ ଲୋକେସନ୍। ଭାଇମାନେ, ଜବ୍ ଲୋକେସନ୍ କହିବାକୁ ଗଲେ ଅଲ୍ ଓଭର୍ ଓଡ଼ିଶା ରୁହେ। ତଥାପି ଆପଣମାନେ 3 ବର୍ଷ ଯେଉଁ ଜାଗାରେ ଗୋଟେ ଜାଗାରେ କଲା ପରେ ନିଜ ଡିଷ୍ଟ୍ରିକ୍ଟକୁ ପଳେଇ ଆସିପାରିବେ, ତ ସୁବିଧା ରହିବ। 3 ବର୍ଷ ବର୍ତ୍ତମାନ ଚାକିରି କରିବେ, ତାପରେ ଆସିକି ଆପଣ ଘରେ ବାପା ମାଆଙ୍କ ପାଖରେ କି ଘର ପାଖାପାଖି ପାଇପାରିବେ। ସେଇଥିପାଇଁ କିଛି ୱରିଡ଼ ହେବେନି। ଆଉ ରହିଲା ଫିଜିକାଲ୍ କେବେ ହେବାକୁ ଯାଉଛି, ତ ଫିଜିକାଲ୍ ଭାଇ ଅନେଇ ରହିଲେ କିଛି ହେବନି, ଫିଜିକାଲ୍ କର ଭାଇ। ଯଦି କିଛି ଡାଉଟ୍ ରହୁଛି, ମୋତେ ମେସେଜ୍ କର, ଭିଡ଼ିଓର ମାନେ ଡେସ୍କ୍ରିପସନ୍ରେ ମେସେଜ୍ କର। ମେସେଜ୍ କଲା ପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ 7 ଦିନର ଗୋଟେ ଭିଡ଼ିଓ ନେଇ ଆସିବି। ସେ 7 ଦିନ ଭିଡ଼ିଓରେ ଆଜି ଗୋଟେ ଦିନ କଲେ, କାଲି ଗୋଟେ ଦିନ, କାଲି ଗୋଟେ ଦିନ, କାଲି ଗୋଟେ ଦିନ, 7 ଦିନ ଯେଉଁଦିନ ହେଇଗଲା, ତାପରେ ଫେର୍ ରିପିଟ୍, ସେଇ ରିପିଟ୍, ଏମିତି ରିପିଟ୍ରେ ହେଇ ହଉ ତୁମେ କେଉଁ ଦିନ ଫିଜିକାଲ୍ କରିଦେବେ ଜାଣିପାରିବେନି। 15 ଦିନରୁ 20 ଦିନ ଭିତରେ ଫିଜିକାଲ୍ ଆପଣମାନେ କ୍ଲିୟର୍ କରିଦେଇପାରିବେ। ତ ସାଲେରୀ କେତେ ରହିବ ଭାଇମାନେ? ସାଲେରୀ ବହୁତ ଭଲ, ଯେଉଁଟାକି 30,000 ପ୍ଲସ୍ ରହିବ। ତ ଓଡ଼ିଶାରେ ଜବ୍, ବର୍ଦ୍ଦିଟିଏ ପିନ୍ଧିବେ, ତ ଜାଣିପାରୁଥିବେ କେମିତି ରହୁଛି ସାଲେରୀ। ତ ଏବେ ମୁଁ PMT driving ଉପରେ ଟିକେ କିଛି କହିଦେବି। ଡ୍ରାଇଭିଂ ଟେଷ୍ଟ ଯେଉଁ ରହୁଛି, ପିଲାଙ୍କର ଡାଉଟ୍ ଆଉ ଟିକେ ରହିଯାଉଛି ଯେ ଭାଇ ଲେନ୍ଥ କେତେ? ମୋତେ ବହୁତ ସାରା ମେସେଜ୍ ଆସିଲାରୁ ମୁଁ ଟିକେ ଭିଡ଼ିଓରେ ପକାଇ ଦେଉଛି। ତ ଲେନ୍ଥ ଭାଇ ରହୁଛି, ମାନେ ଲେନ୍ଥ ବାଇ 2 ଯେତିକି ବାହାରିଲା ତୁମର, ଧର ଅଛି, ଧର 8 ଫୁଟ, ମୁଁ କହିବି 8 ଅଛି, ବାଇ 2 କହିଲି ଲେନ୍ଥ, ତ ବାଇ 2 ହେଲେ କେତେ?
4 ଯେତିକି ରହିଲା ତୁମର କେତେ ରହିଲା? 8 ଫୁଟ ଥିଲା, 8 4 12 ଫୁଟ ତୁମର ଏଇ ଡିଷ୍ଟାନ୍ସଟି ଦେବେ। ତ ଗାଡ଼ିର ଲେନ୍ଥ ଅନୁସାରେ ଡିଷ୍ଟାନ୍ସ ଦେବେ। ଏଇ ତ ମାନେ ଇଏ ପିଲାଙ୍କର ବୁଝେଇ ଦେଇଥିଲି। ଯଦି ଭିଡ଼ିଓଟି ଦେଖିନଥିବେ ଆଗରୁ, ଭିଡ଼ିଓ ଅପଲୋଡ଼ କରିଦେଇଛି, ତ ଭିଡ଼ିଓଟି ଯାଇ ଦେଖିଦେବେ। ଆଉ ହେଭି ପିଲାଙ୍କ ବିଷୟରେ ବି କହିଦେଉଛି, ମାନେ ହେଭି ଲାଇଟ୍ ବି କହିଦେଉଛି ଆଉଥରେ। ଏଇଟା ହେଉଛି 7 ସିଟର୍, 9 ସିଟର୍। 9 ସିଟର୍ରେ 9 ଜଣ ବସିବେ, 7 ସିଟର୍ରେ 7 ଜଣ, ଡ୍ରାଇଭରକୁ ଛାଡ଼ିକି। ତ 9 ସିଟର୍, 7 ସିଟର୍ ବୁଝିଗଲେ। ଆଉ ଯେଉଁ ହେଭି ପିଲାଙ୍କ ପାଇଁ 407 ଗୋଟେ ଗାଡ଼ି ଅଛି, 907 ଗୋଟେ ଅଛି, ନାଇଁ 407 ଆଉ 709 ଆଉ 1109, ଏଇ ତିନୋଟି ଗାଡ଼ିରେ ତୁମର ହେଭି ପ୍ରାକ୍ଟିସ୍ କରେଇବ, ମାନେ ପ୍ରାକ୍ଟିସ୍ କର। ସେଇ ଏସ୍ ସେପ୍ରେ କର କିମ୍ବା you ସେପ୍ରେ କର, ତୁମେ ଏଇ ଦୁଇଟାରେ କର, ଆରାମସେ କ୍ଲିୟର୍ କରିଦେବେ। ତ ସେଥିପାଇଁ ୱରିଡ଼ ହେବାର କିଛି ନାହିଁ। ଆଉ ଯଦି କିଛି ମନରେ କ୍ୱେଶ୍ଚନ୍ ରହିଯାଇଥାଏ, ମେସେଜ୍ କର, ସେ ଉପରେ ଭିଡ଼ିଓ ନେଇ ଆସିବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।